ଆ ସନିଆ, ଥୁଅ ଥୁଅ, ଏଇଠି ଥୁଅ। ଆରେ ସନିଆ, ଏମିତି ଖୁଣ୍ଟାଟା ପରି ଚାହିଁଛୁ କଣ?
ମାନିବାକୁ ପଡିବ ଶିଖା, ଏତେ ବଡ ଘର, ଏତେ ବଡ ଘର, ମୋର ତ ଆଖି ପାଉନି।
ଆଖି ପାଇବନି ସନିଆ, ଆଖି ପାଇବନି। ସତରେ ସେ ଆମ ଶିଖାର ଭାଗ୍ୟ କେତେ ଉଜ୍ଜଳ।
କହିଲେ ଆଉ କଣ?
ହେ ସନିଆ, ଆମେ ତ କେତେବେଳୁ ଆସିଲେଣି, ଏ ତ କାହିଁ ଗୋଟେ ଦେଖା ଯାଉନାହାନ୍ତି। ଆସିଲୁ ଆସିଲୁ, ଆମେ ଟିକେ ବସି ପଡିବା।
Who are you? ତମେ ଦିଟା ଏମିତି ଭିତରକୁ ପଶି ଆସିଛ ଯେ?
ନମସ୍କାର ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି? ମୁଁ ଶିଖାର ଭାଇ ସଂଗ୍ରାମ ତ୍ରିପାଠୀ।
ଓ, ତୁ ତାହେଲେ ଶିଖାର ଭାଇ। କୁଆଡ଼େ ଆସିଛୁ? କଣ କିଛି କାମ ଥିଲା କି?
ମା, ଆଜି ଚତୁର୍ଥୀ, ସେଥିପାଇଁ ଚତୁର୍ଥୀ ସଜ ନେଇ ଆସିଥିଲି। ଆପଣ ଭାରଟାକୁ ରଖିଦେଲେ, ଆମେ ଚାଲିଯିବୁ, ତେଣୁ ମୋର ବହୁତ କାମ ଅଛି।
କଣ ହେଲା, କଣ ହେଲା? ଚତୁର୍ଥୀ ଭାର? ତୋ ସାହସ କେମିତି ହେଲା? ଛି ଛି ଛି! ଏ, ଏଗୁଡ଼ା ସବୁ ଉଠା। ତୋ ସାହସ ତ ମାନିବାକୁ ପଡିବ, ଚତୁର୍ଥୀ ଭାର ନେଇ ଆସିଛି।
ମା, ଆପଣ ସେମିତି କଣ କହୁଛନ୍ତି? ମୁଁ ପରା ଆପଣଙ୍କ ପୁଅ ପରି ହେବି, ମୋ ସହିତ ଏମିତି ଥଟ୍ଟା ପରିହାସ କଣ କରାଯାଇପାରେ?
ତୋ ସାହସ ତ ମାନିବାକୁ ପଡିବ। ଚୁପଚାପ ଏଗୁଡ଼ା ଉଠା ଆଉ ଏଠୁ ବାହାରି ଯା, ତା ନହେଲେ ଦରୁଆନ ଡାକିକି ଗଳାରେ ଧକ୍କା ଦେଇ ବାହାର କରିବି।
ମମି, ଆରେ କାହା ଉପରେ ଏତେ ଗରମ ଖାଉଛୁ?
ଏଇ ଛୋଟ ଲୋକଟା ଉପରେ। ଏ ଦେଖ, ସେ ଗୋଟେ ଚତୁର୍ଥୀ ଭାର ନେଇକି ଆସିଛି।
ପୁଣି ଚତୁର୍ଥୀ ଭାର? ଶାଳକ ବୟସରେ ଚଉଠି ଭାର ନେଇ ଆସିଛନ୍ତି। ଆରେ ବା, ମୁଁ ବି ଟିକେ ଦେଖିବାକୁ ଚାହେଁ ମହାଶୟ ସବୁ କଣ ଆଣିଛନ୍ତି।
ଆରେ ରହ ରହ ବାବା, ଆରେ ସେଗୁଡ଼ା ସବୁ ଛୁଉଁନା, ତୋ ଦେହ ହାତ ଅସନା ହେଇଯିବ। ତତେ ପୁଣି ବାଥରୁମ ଯାଇକି ଆହୁରି ଆଉ ଥରେ ଗାଧେଇବା ପାଇଁ ପଡିବ। ତୁ ତ ଜାଣିଛୁ, ଥଣ୍ଡା ପାଣିରେ ଗାଧେଇଲେ ତତେ ପୁରା ଜର ହେଇଯାଏ।
ହଁ ମମି, ଶିଖା ଅଛି, ତାକୁ କହିଲେ ପାଣି ଚୁଲି ଲଗେଇ ପାଣି ଗରମ କରିନବ।
ହଁ, ଠିକ କହିଛୁ।
କଣ ଆସିଛି ଏଠି ବସି ଖାଇବା ପାଇଁ?
ତୁ ପାଗଳ ହେଇଗଲୁ ନା କଣ? ହାଁ?
କଣ ପାଇଁ?
ଆରେ ଏ ଛୋଟ ଲୋକଟା ଭାର ନେଇକି ଆସି, ତୁ ପୁଣି ଭାର ଦେଖିବୁ? ନା ନା,
ତୋ ମୁଣ୍ଡ କାମ କରୁନି ନା କଣ? ଆରେ ଆଜି ମୋ ଫ୍ରେଣ୍ଡ ମାନେ ଆସିବେ, ମୋ ମତରେ ଏ ଦି ଜଣ ଯଦି ରହିଯାଆନ୍ତେ ତାହେଲେ ଭଲ ହୁଅନ୍ତା।
ଏମାନଙ୍କୁ ରଖିବୁ? ତୋ ମୁଣ୍ଡ ଫୁଣ୍ଡ କାମ କରୁନି ନା କଣ ମ? ଆରେ ଏମାନେ ରହିଲେ କେତେ ବଡ ବଡ ଗେଷ୍ଟ ଆମ ଘରକୁ ଆସିବେ। ଆରେ ସମସ୍ତେ ଯଦି ଜାଣିବେ ଆମ ମୁହଁରେ ଛେପ ପକେଇବେ, ଛେପ।
ତୁ ଏଇ ସାମାନ୍ୟ କଥା ଜାଣିପାରୁନୁ? ଗେଷ୍ଟ ମାନଙ୍କର ଅଇଁଠା ଖଲି ଉଠେଇବା ପାଇଁ ଡ୍ୟାଡ ଯୋଉ ଦିଟା ଲୋକ ରଖିଥିଲେ, ତାଙ୍କ ଭିତରୁ ଜଣେ ପୁରା ସର୍ଟ ଅଛି। ମୋ ମତରେ ରାତିଟା ଯଦି ଏମାନେ ରହିଯାଆନ୍ତେ, ଏଇ ପତ୍ର ପତ୍ର ଉଠେଇ ଉଠେଇ କରିଦେଲେ ତ କଣ ଅସୁବିଧା ହେଲା? ଆରେ ମାଗଣାରେ କରିବନି ମ, ପଇସା ଦିଆଯିବ। କଣ କହୁଛି ମମି?
ଆରେ ବା, ଗୁଡ ଆଇଡିଆ। ମୋ ବେଟାର କେତେ ବୁଦ୍ଧି ଲୋ।
ମମି ଲୋ, ଭାର ଟିକେ ଦେଖି ନେଇଯା ମମି। ମମି ଲୋ, ଭାର ଦେଖିବୁ? ଏଇ ଦେଖେ।
ଠିକ ଅଛି, ଏ ଭାର ମୁଁ ଯେମିତି ଆଣିଥିଲି ମୁଁ ସେମିତି ନେଇଯାଉଛି। ଚାଲ ସନିଆ।
ୱେଟ୍। ମମି, ତାକୁ ଏତେ ସହଜରେ ଛାଡ଼ି ଦଉଛୁ? ଆରେ ଡ୍ୟାଡ ଆସିବା ଯାଏଁ ତାଙ୍କୁ ଟିକେ ରଖୁନୁ।
ହଁ, ଠିକ କଥା।
ଆ ଡ୍ୟାଡ ତ ଆସିଲଣି ଆଉ, ଦେଖ ଦେଖ, ଡ୍ୟାଡ ଆସିଲଣି। ଆସ ଆସ ଆସ।
ଆରେ ନିର୍ମଳ, ସମସ୍ତେ ଏମିତି ଠିଆ ହୋଇଛ? ଆରେ ସଂଗ୍ରାମ, ଆରେ କେତେବେଳୁ ଆସିଲଣି?
ଅନେକ ବେଳୁ ଆଜ୍ଞା।
ଆରେ ଏମିତି ଠିଆ ହେଇଛ କାହିଁ? ବସ ବସ। ଆରେ ନିର୍ମଳ, ଗୋପୀକି କୁହ କିଛି ଜଳ ଯୋଗାଣ ବ୍ୟବସ୍ଥା କରିବ। ଆରେ ଆମ ଘରକୁ ପରା ନୂଆ କୁଣିଆ ଆସିଛନ୍ତି। ଆରେ ବନ୍ଧୁ ଚର୍ଚ୍ଚା କରିବା ଆମର ପ୍ରଥମ କର୍ତ୍ତବ୍ୟ।
ତୁ କିଛି ଆବଶ୍ୟକ ନାହିଁ। ଏମାନେ ମତେ ଏତେ ଚର୍ଚ୍ଚା କରିଛନ୍ତି ଯେ ମଲା ପର୍ଯ୍ୟନ୍ତ ଭୁଲି ପାରିବିନି। ଏମାନେ ମତେ ଏତେ ଖାଇବାକୁ ଦେଇଛନ୍ତି ଯେ ବୋଧହୁଏ ଜୀବନ ଭରି ଆଉ କେବେ ଭୋକ ବି ଲାଗିବନି।
ଭଲ କଥା। ଆରେ ମୁଁ ଆସିବା ପୂର୍ବରୁ ଏମାନେ ବନ୍ଧୁ ଚର୍ଚ୍ଚା ସାରି ଦେଇଛନ୍ତି।
କୌଣସି ତ୍ରୁଟି ହେଇନି ଆଜ୍ଞା, କୌଣସି ତ୍ରୁଟି ହେଇନି। ଭଉଣୀ ଘରକୁ ଭାଇ କେତେ ଆଶା ନେଇ ଆସିଥିଲା, ହେଲେ ଆଜି ଫେରି ଯାଉଛି ଲକ୍ଷେ ସ୍ୱପ୍ନର ମରିଚିକା।
ଆରେ କୁଆଡେ ଚାଲିଯିବ? ଆରେ ଆଜି ପରା ଚତୁର୍ଥୀ, ଆରେ ଅନେକ ଅତିଥି ଆସିବେ, ଆଉ ତୁମେ ଏମିତି ଚାଲିଗଲେ ମୋର ଭାରି ମନ ଦୁଃଖ ହେବନି? ଆରେ ମୋ ମତରେ ତମେ ରହିଯିବାଟା ଉଚିତ ହେବ।
ମୁଁ ବି ସେଇ କଥା କହୁଥିଲି ଡ୍ୟାଡ। ଏ ଯେଉଁ ଲୋକଟା ଆବସେଣ୍ଟ ଅଛି, ଅତ୍ୟନ୍ତ ତା ସ୍ଥାନଟା ତ ପୂରଣ କରିଦବ ନା ନାଇଁ?
Really?
Yes dad.
Very nice. ବୁଝିଲ ସଂଗ୍ରାମ, ଆରେ ଆମ ଦୀପୁ ଯାହା କହୁଛି, ତମର ରହିବା ନିହାତି ଜରୁରୀ।
ଏ ସଂଗ୍ରାମ ତ୍ରିପାଠୀ ତା ଭଉଣୀ ଘରକୁ ଆସିଥିଲା, ଅତିଥି ମାନେ ଖାଇ ଯାଇଥିବା ଅଇଁଠା ଖୋଲି ଗୋଟାଇବାକୁ। ସମସ୍ତେ ଜାଣିବେ ମୁଁ ଟଙ୍କା ନେଇ ଆସିଛି ଅଇଁଠା ଖୋଲି ଗୋଟାଇବାକୁ। ଚିହ୍ନିଗଲି ତମ ଗୋଟି ଗୋଟି କରି ସମସ୍ତଙ୍କୁ ଚିହ୍ନିଗଲି। ଆଗରୁ ଯଦି ଚିହ୍ନିବାର ସୁଯୋଗ ପାଇଥାନ୍ତି, ବୋଧହୁଏ ଜୀବନରେ ଏମିତିକା ଭୁଲ କେବେ ବି କରିନଥାନ୍ତି, କେବେ ବି ନୁହେଁ।
ଦେଖୁଛ ଦେଖୁଛ, ସେ ଛୋଟ ଲୋକଟାର କେତେ ମୁହଁ, ସେ କେତେ କଥା କହିଯାଉଛି।
ହଁ, ଛୋଟ ଲୋକ ହେଇପାରେ, ହଁ, ମୋ ମଣିଷ ହେଇପାରେ, ହେଲେ ତମ ମାନଙ୍କ ପରେ ମୁଁ ବେମାନ ନୁହେଁ।
କଣ କହିଲୁ?
ଆରେ ଥାଉ ଦୀପୁ, ଥାଉ। ଆରେ ତୁ ଯଦି ତା ଉପରକୁ ହାତ ଉଠେଇ ଦବୁ, ଆରେ ସକାଳ ଲୋକମାନେ ଆମକୁ କହିବେ କଣ?
ଅଟକି ଗଲ କାହିଁ ଦୀପକ ମାନସିଂ? ଯୋଉ ହାତଟା ମୋ ଉପରକୁ ଉଠି ଆସୁଥିଲା, ଆରେ ଉଠା ସେ ହାତ ଉଠା। ହେଲେ ମନେ ରଖ, ତୋ ପରି ବଜାର କ୍ଷୀର ପିଇ ମୁଁ ମଣିଷ ହେଇନି, ଫକୀର ମା କ୍ଷୀର ପିଇଛି। ମୁଁ ଚାଲି ଯାଉଛି ଭବସାଗର ମାନସିଂ। ମୁଁ ଗଲା ପରେ ତୁମ ଅଝଟ ପୁଅକୁ ବୁଝାଇ ଦବ, ମୋ ଶିଖା ଆଖିରୁ ଯଦି ଟୋପେ ବି ଲୁହ ଝରିବ, ତାହେଲେ ମୁଁ ଭୁଲିଯିବି ଇଏ ମୋ ଶିଖାର ବଳ ବୋଲି।
ଆରେ ରହିଯା ସଂଗ୍ରାମ ତ୍ରିପାଠୀ। ହରେ କୃଷ୍ଣ ହରେ ରାମ।
କିଛି ରହିଗଲା ବୋଧେ।
ମୋ ନାଁ ଭବସାଗର ମାନସିଂ। ଆରେ ଯାହାର ନାଁ ଶୁଣିଲେ ପ୍ରସବ ବେଦନା ଭୋଗୁଥିବା ନାରୀ ପେଟରୁ ଛୁଆଟା ଆପେ ଆପେ ବାହାରି ଆସେ। ଆଉ ତମରି ଆଗରେ ସେଇ ଭବସାଗର ମାନସିଂ ଠିଆ ହୋଇ କହୁଛି, ଆରେ ଆଉ କେବେ ବି ଇଏ ଘରର ସଦର ଦରଜାଟା ଭିତରକୁ ପଶିବାକୁ ଚେଷ୍ଟା କରିବୁ।
ଠିକ ଅଛି। ଏ ସଂଗ୍ରାମ ତ୍ରିପାଠୀ, କଥା ଦଉଛି, ସେ ବଞ୍ଚିଥିବା ପର୍ଯ୍ୟନ୍ତ ତମ ଘର ସରଦରଜା କେବେ ବି ମାଡ଼ି ବସିନି, ସେ କେବେ ବି ନୁହେଁ।
ତୁମେ ତାକୁ ଏତେ ସହଜରେ ଛାଡ଼ିଦେଲ ଡ୍ୟାଡ?
ଦେଖୁଛ, ସେ ରାସ୍କାଲଟା ଧମକ ଦେଇକି ଗଲାନି ଯେ ଆମ ମାନଙ୍କ ମୁହଁରେ ଗୋଟେ ଗୋଟେ ଚାପଟା ମାରିକି ଗଲା।
ଆରେ ନିର୍ମଳା, ଆରେ ଯାଉ, ଆରେ ଏଇ ତ ମ୍ୟାଚଟା ଆରମ୍ଭ ହେଲା। ଆରେ ତୁମେ ଦେଖି ଚାଲ ଆଗକୁ ଖେଳଟା କେମିତି ଜମୁଛି।
ବୋଉ, ବୋଉ, ମୁଁ ଶୁଣିଲି ମୋ ଭାଇ ଆସିଛନ୍ତି। କଣ ହେଲା?
ଶୁଣ ଶିଖା, ମୁଁ ତତେ ୱାର୍ଣ୍ଣିଂ ଦଉଛି, ଏ ଘରେ ରହିବାର ଅଛି ତ
କହୁଥିଲ ପରା।
ମୋ ଭାଇ ଆସିଥିଲେ, ହେଲେ ସେ କୁଆଡ଼େ ଗଲେ?
ଆରେ ସଙ୍ଗେ ସଙ୍ଗେ ତ ଚାଲିଗଲେ।
ଚାଲିଗଲେ? ମତେ ଦେଖା ନ କରି ସେ ଚାଲିଗଲେ?
ଆରେ ଆମେ ସମସ୍ତେ କହିଲୁ, ଆରେ ଏତେ ଦୂରରୁ ଆସିଛ, ଭାଇ ଭଉଣୀ ମିଶି ଦିପଦ କଥା ହେବ। ଆଉ ସେ କଣ ଆମ କଥା ଶୁଣିଲେ? କହିଲେ ନା କଣ ତେଣେ ବହୁତ କାମ ଅଛି। ଆରେ ଏମିତି ତ କହି ଝଡ଼ା ଭଳି ଚାଲିଗଲେ।
ହଁ, ଚାଲିଯିବନି କେମିତି? ଭାଉଣୀ ପ୍ରତି ଭାଇର ସ୍ନେହ ଥିଲେ ତ।
ନାଇଁ।
ନା ମାନେ?
ମୋ ଭାଇକୁ ମୁଁ ଭଲ ଭାବରେ ଜାଣିଛି, ତାକୁ ମୁଁ ଭଲ ଭାବରେ ପରଖି ଦେଖିଛି। ଆରେ ମୁଁ ହଉଛି ମୋ ଭାଇର ଜୀବନ। ମୋ ଭାଇ ମତେ ଘଡ଼ିଏ ନ ଦେଖିଲେ ପାଗଳ ହେଇଯାଆନ୍ତି। ସେଇ ଭାଇ ଆଜି ମୋ ପାଖକୁ ଆସି ମତେ ଦେଖା ନ କରି ଚାଲିଗଲେ, ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିବିନି। ମୋ ମନ କହୁଛି ମୋ ଭାଇ ଏଠୁ ନିଜ ଇଚ୍ଛାରେ ଯାଇନାହାନ୍ତି, ଆପଣମାନେ ମିଶି ତାକୁ ଜୋର ଜବରଦସ୍ତ ଏଠୁ ବାହାର କରିଦେଇଛନ୍ତି।
ଶିଖା, ତୋର ଏତେ ସାହସ, ହାରାମ ଜାତି, ମୋ ଘରେ ଛିଡା ହେଇ ମୋ ଡାଡି ମମିଙ୍କ ଆଗରେ ଜବାବ ଦଉଛୁ? ଜବାବ ଦଉଛୁ?
ଥାଉ ଦୀପୁ, ଥାଉ।
Mind it.
ସୁଦୁ ଚଗଲାଟା। ଯାଅ ମା, ତମେ ଭିତରକୁ ଯାଅ, ତା କଥା ମୋଟେ ଧରିବନି। ଆରେ ଯୁବକ ରକ୍ତ ହଠାତ୍ ଗରମ ହୋଇଯାଇଛି। ଆରେ ଆପେ ଆପେ ସବୁ ଠିକ ହେଇଯିବ, ତମେ ଭିତରକୁ ଯାଅ ମା। ନିର୍ମଳା, ନାଟକଟା କେମିତି ଲାଗୁଛି?
Very fantastic. ଆରେ ନ ଜାଣି।